ଆରେ, ଇଏ କ'ଣ? Good morning, welcome to my new vlog। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ସୋ ମୁଁ ଏବେ ତ ଆଜି ସଂକ୍ରାନ୍ତି। ସଂକ୍ରାନ୍ତିରେ ମୁଁ ବାଥରୁମ୍ରୁ ଆସି ପୂଜା ସରି ଫୁଲ ଆଣି କାମ ପୁରା ଶେଷ ହେଇଯାଇଛି। ତ ରୋଷେଇ ମୋର ଷ୍ଟାର୍ଟ ହେବା ପରେ ମୋର ଭାତ ହେଇସାରିଛି ଆଉ ଡାଲିଟା ବସେଇଛି। ଆଜି ବହୁତ ସିମ୍ପଲ୍ ଖାଇବା ମୋର। ଆଜି କିଛି ବି ସେମିତି ବନେଇବାର ନାହିଁ, କେବଳ ଭାତ, ଡାଲି, ଆଳୁ ଭର୍ତ୍ତା ବନେଇବାର ଅଛି ଆଉ ପାମ୍ପଡ଼ ଅଛି, ଏସବୁ ଛାଣିକି ଖାଇଦେବି। ତ କାରଣ ମୁଁ ଆଉ କିଛି ବି ଡାଲମା ଫାଲମା କଲିନି, କାରଣ ମୁଁ ଏକା ହିଁ ଖାଇବି। ସନ୍ତୋଷ ତାଙ୍କର ହୋଟେଲରେ ଖାଇବେ, କହିଦେଇଛନ୍ତି ସେ ଖାଇକି ଆସିବେ ବୋଲି। ତ ମୋ ନିଜ ପାଇଁ କ'ଣ କରିବି, ସେଥିପାଇଁ କିଛି ଭାବିପାରିଲିନି। ଭାବିଲି ଭାତ, ସାଧା ଡାଲି ଆଉ ଆଳୁ ଭର୍ତ୍ତା କରିଦେବି, ପାମ୍ପଡ଼ ଛାଣିଦେବି, ବାସ୍ ମୋର ଏଇଠି। ରାତିରେ ଦେଖିବା କ'ଣ କରିବା। ରାତିରେ ତ ସେ ରହିବେ ନା, ସେଥିପାଇଁ ରାତିରେ ଦେଖିବା କ'ଣ ରୋଷେଇ କରିବା ପାଇଁ। ଚାଲନ୍ତୁ।
ତମେ ଆଜି କ'ଣ ଖାଇବା ମନ ହେଲା ପୁରୀ? ମନା କରିଥିଲି ତମେ ତେଲ ଜିନିଷ ଖାଇବିନି ବୋଲି।
ସବୁବେଳେ
ସେ ପୁରୀ, ବରା ଏସବୁ ମନା କରିଥିଲି।
ସବୁବେଳେ ଇଚ୍ଛା ଥାଏ କରିବି କରିବି ବୋଲି, କରିପାରିବିନି।
ସବୁବେଳେ।
ଆଜି ସଂକ୍ରାନ୍ତିଟା ତ ସକାଳେ ଅରୁଆ ଖିଆ ହେଇଥିଲା।
ୱାର୍କଆଉଟ୍ ତ ହଉନି। କାଲି ପୁରୀ ଯେତିକିଟା ଖାଇବ ସେତିକିଟା ସ୍କ୍ୱାଡ଼ ମାରିବ। କାଲି 300 ସ୍କ୍ୱାଡ଼ ମାରିବ, ହେଲା?
ହଁ।
ଆଉ ୱାର୍କଆଉଟ୍ କରିବ। ନାଇଁ, ଶୁଣ ଶୁଣ, ଯଦି କହିଥିଲି ଯେଉଁଦିନ ଯଦି ଅଏଲ୍ ଫୁଡ଼୍ ଖାଇବ ସେଦିନ ଘରେ ୱାର୍କଆଉଟ୍ କରିବ, ହେଲା? କାଲି ମର୍ଣ୍ଣିଂରେ କରିଦେବ। ହଁ, ଆଜି ପୁରୀ ଖାଅ। ଆଉ ମୋ ପାଇଁ କ'ଣ ଖାଦ୍ୟ?
ତମ ପାଇଁ ତମେ ରୁଟି ଖାଇବ।
ହଁ, ମୋ ରୁଟି, ତମର ପୁରୀ। ବଡ଼ଟା ଗୋଲ ଗୋଲ କରୁଥିବ। ଏଇଟା ନୂଆଟା କିଣିଥିଲ ନା ମାମା?
ହୁଁ, ହଁ।
କୋଉଦିନ ଆଣିଥିଲ?
ମୁଁ କେବେଠୁ ଆଣିଲିଣି, ବିଶାଲ ଆଣିଥିଲି ନା।
ହଁ, ବିଶାଲରୁ ଭଲ ହେଇଛି ତ।
ନା, ସକାଳେ କିଛି ବି ଭିଡ଼ିଓ କରିପାରିଲିନି, ଖାଲି ଇଣ୍ଟ୍ରୋଡ୍ୟୁସ୍ ଭିଡ଼ିଓଟା ବାସ୍ ସେତିକି କରିଥିଲି। ତାପରେ ଆଉ ପୁରା କାମରେ ବ୍ୟସ୍ତ ରହିଗଲି ଯେ ଆଉ ଭିଡ଼ିଓ
ସେଥିପାଇଁ ଲିଜା କହିଲେ ନାଇଁ, ଏବେ ରାତିରେ ଟିକେ ଭିଡ଼ିଓ ପକାଦବ କାଲି ଭିଡ଼ିଓ ପାଇଁ।
ସେତେବେଳେ ସନ୍ତୋଷ ନଥିଲେ, ସେଥିପାଇଁ ଭିଡ଼ିଓ କରିବା ପାଇଁ ମୋତେ
ମୁଁ ଡ୍ୟୁଟି ଯାଇଥିଲି ନା।
ଆଉ ମୋତେ ଟାଇମ୍ ମିଳିଲାନି, ସେଥିପାଇଁ ଆଉ।
ଆଉ କ'ଣ କରୁଛ? ପୁରୀ କି ଆଉ କ'ଣ?
ପୁରୀ, ବୁଟ ଡାଲି ତରକାରୀ। ତରକାରୀ ସରିଛି।
ସରିଯାଇଛି?
ଦେଖିଦଉଛି। ଏଠିକି ଆସ। ଦେଖ।
ବୁଟ ଡାଲି ତରକାରୀ, ପୁରୀ, ବୁଟ ଡାଲି ତରକାରୀ, ଆଉ ମୋ ପାଇଁ ଡାଲି, ଆଳୁ ଚକଟା, ବେଲା ବେଲି। ଏ ତ ଛୋଟ ଛୋଟ।
ଛୋଟ ଛୋଟ।
ଇଏ ଫୁଲିବ ଟିକେ।
ଠିକ୍ ଅଛି, ଠିକ୍ ଅଛି।
ପୁରୀ ଭଳିଆ ଫୁଲିବ ଟିକେ।
ଠିକ୍ ହବ, ଫୁଲିବ।
ପୁରୀ ଘର, ପୁରୀ ଖାଉଛନ୍ତି ବୋଉ।
ପୁରୀ ଘର ନୁହଁ, ପୁରୀ ହେଉଛି ଶାଶୁ ଘର।
ହଁ, ପୁରୀ ହଉଛି ଶାଶୁଘର, କିନ୍ତୁ ପୁରୀ ଖାଉଛନ୍ତି। ରେଡ଼ି, ପୁରା ଗୋଲ ଗୋଲ ହେଉଛି। ଆଉ ମୁଁ ଯଦି କରିବି, ଭାରତ ମାନଚିତ୍ର ଭଳିଆ କରିବି।
ଆଉ ତମେ କରିବା।
ନା, ତମର ଗୋଲ ଗୋଲ ହଉନି।
ହବ, ହଉଛି ହଉଛି।
ପ୍ଲିଜ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେଟା କମେଣ୍ଟରେ କହିବେ, ଏ ଲିଜାଙ୍କର ଏଇଟା ପୁରୀ ପୁରା ପରଫେକ୍ଟ ଗୋଲ ହେଇଛି ନା ଟିକେ ବଙ୍କା ଟଙ୍କା ହେଇଛି?
ଠିକ୍ ହେଇଛି।
ନା, ଯେଉଁମାନେ ଭିଡ଼ିଓ ଦେଖିବେ ସେମାନେ କମେଣ୍ଟ କରି କହିବେ, ହେଲା, ମୋ କଥାଟା ଭୁଲ ନା ତମ କଥାଟା ଠିକ୍, ହେଲା? ଆଉ ଆମର ଯେଉଁମାନେ ଦେଖିବେ ଭିଡ଼ିଓ ସିଏ କ'ଣ ସଜେଷ୍ଟ ଦେଉଛନ୍ତି। ଓକେ।
ଓକେ। ଦେଖ, ଏଇଟା ଫାଟିଗଲା, ତାପରେ ମଡ଼େଇଦେଲି।
ତମର ଆଇଡ଼ିଆ କିଏ ହବ? ତମେ ଆଇନଷ୍ଟାଇନ୍ ହବ। ତେଲ ଗରମ କରୁନ।
ଓକେ, ମୁଁ ଭୁଲି ଯାଇଥିଲି।
ଲିଜାଙ୍କର ସବୁତକ ଯେତକ ସବୁ ମାନେ ବାଜ୍ୟ ଜିନିଷ ଖାଦ୍ୟ ଉପରେ ସବୁତକ ତାଙ୍କ ପ୍ରିୟ। ଏମିତିକି ବରା, ପିଆଜି, ସବୁ ସବୁ ତେଲ, ଚାଇନିଜ୍ ଆଇଟମ୍, ପକୋଡ଼ା ଫକୋଡ଼ା, ରୋଲ, ଏସବୁ ଯେତେ ବାରମ୍ବାର ମନା କଲେ ସେ ରହିପାରୁନାହାନ୍ତି। ମୁଁ କହୁଛି ଡେଲି ସକାଳୁ ଓଟ୍ସ ଖାଇବ, ନା ଓଟ୍ସ ଖାଇବିନି। ୱାର୍କଆଉଟ୍ କ'ଣ ମାସେ କଲେ 6 ମାସ ବନ୍ଦ।
ଯେତେବେଳେ ମୁଁ ରାଗିବି ସେତେବେଳେ କରିବେ। ଯଦି ରାଗିବି, ୱାର୍କଆଉଟ୍ ନାହିଁ। ମାନେ ଏତେ ବଡ଼ ଏଇଟା, ଆଉ ଛୋଟ ନାହିଁ?
ନା, ହଉ, ଚଳିବ।
କଞ୍ଜୁସ ଦେଖ, ଛୋଟ ଅଛି ସେଇଟା, ସେ କରୁନାହାନ୍ତି। ଆଉ ତେଲ ପକଉନ।
ରୁହ, ସେଟା ପାଣି ଅଛି ନା, ସେଟା ଇଏ ହେଇଯାଉ। ମତେ ଏମିତି ଗରମ ଗରମ ପୁରୀ ଦେଇଦେଲେ ଚାଲିବ, ସେମିତି ଗରମ ଗରମ ଛଣା ହେଉଥିବ, ମୋର ଖିଆ ଚାଲିଥିବ।
ଗରମ ଗରମ। ଏଟା ପୁରା ଗରମ ହେଇଗଲା ବା।
ରୁହ।
ତେଲ ତେଲ
ତେଲଟା ପକେଇବା, ରୁହ।
ମୁଁ କାଲି ତମ ୱେଟ୍ ଚେକ୍ କରିବି ଆଉ କେତେ ୱେଟ୍ ବଢ଼ିଲା। ଆଉ କହିଥିଲି ସବୁବେଳେ 50 ଭିତରେ ରହିବ ୱେଟ୍ ତମର। ତମକୁ ତ କହିବ ଆଉ ଖାଲି ରନିଂ କରିବ ଟିକେ, ହେଲା।
ମୁଁ ଆଜି ଖାଇବି ବୋଲି ଏତେ କଥା।
ହଁ, ଖାଇବନି ନୁହଁ, ସବୁବେଳେ ତ ମୁଁ ତମକୁ କୁହେ ନା, ଅଏଲ୍ ଫୁଡ଼୍ ଖାଇବନି, ଜଙ୍କ ଫୁଡ଼୍ ଖାଇବନି, ସବୁତକ ଭଲ ଭଲ ଜିନିଷ ଖାଇବ।
ମୁଁ ନ ଖାଇଲେ ଏଇଟା ଖରାପ ଜିନିଷ ନୁହଁ।
ମିଠା ଖାଇବନି।
ମିଠା ତ ମୋତେ ଏମିତିରେ ଭଲ ଲାଗେନି ଏତେ ଏତେ ଖାଇବା ପାଇଁ।
ଦିନେ ଅଧେ ଖାଇଦେବ, ସବୁବେଳେ ଖାଇଲେ ତ ଫ୍ୟାଟ୍ ଲାଗିଯିବ ନା। ତମ ପାଇଁ କିଛିଟା ଜିନିଷ ନେଇ ଆଇଲେ, ଲିଜାଙ୍କ ପାଇଁ କିଛିଟା ଜିନିଷ ନେଇ ଆଇଲେ ସେ ମୋ ସହ ଜିମ୍ ଯିବେ। ଥରେ ଡିକାଥଲନ୍ ଯିବା, ହେଲା? ଆଁ, କ'ଣ କହୁଛ? ସେଇଠୁ ନେଇ ଆସିବା ତମ ପାଇଁ ଗୋଟେ ଟ୍ରାକ୍ ପ୍ୟାଣ୍ଟ, ହଁ, ଆଉ ଗୋଟେ ଟି ସାର୍ଟ, ଗୋଟେ ସୁ ଗୋଟେ। ଆଁ? ସେଇ ଡିକାଥଲନ୍ ଯିବା।
ଦେଖ, ବହୁତ ସୁନ୍ଦର ହେଇଛି ଏଇଟା।
ନା, ଭଲ ହେଇନି। କେତେ ତେଲ ପକେଇଛନ୍ତି?
ଆରେ, ଛଣା ହବ ନା ତାକୁ, ଛଣା ହବ ନା।
ଆକ୍ଚୁଆଲି ଦେହ ପାଇଁ ତେଲ ଟୋଟାଲ ମୋ ପସନ୍ଦ ନୁହେଁ।
ତେଲ ଏତିକି ପଡ଼ିବ ନା କେତିକି ପଡ଼ିବ? କାରଣ ତେଲଟା ଛଣା ହବ ନା, ଏଇଟା ଭଜା ହଉଛି କି ଏଇଟା
ପେଟ ବାହାରିବ। ସ୍କିନ୍ ନଷ୍ଟ ହେବ, ପେଟ ବାହାରିବ, ଫେସ୍ରେ ପିମ୍ପଲ୍ ହେବ ଅଏଲ୍ ଫୁଡ଼୍ ଖାଇଲେ।
ମୋର ଅଭ୍ୟାସ ଅଛି, ମୋର ଚଳିବ।
ନାଇଁ, ଅଭ୍ୟାସକୁ ପରିବର୍ତ୍ତନ କରିବାକୁ ପଡ଼ିବ ନା। ମୋର କଣ ଅଭ୍ୟାସ ନଥିଲା?
ମୋର ଦେଖନ୍ତୁ, ପୁରୀ ଗୋଟେ ବଡ଼, ଗୋଟେ ଛୋଟ, ଗୋଟେ ବଡ଼, ଗୋଟେ ଛୋଟ ଚାଲିଛି।
ମୋତେ ବେଲି ଆସେନି।
ମୁଁ ଠିକରେ ବେଲିବି, ମୋତେ ଯିଏ କହିଦେବ ସେଇଠି ବଙ୍କା ଟଙ୍କା ହେଇଯିବ, ଦେଖ।
ଏ ସକାଳ ପାଇଁ ମୋତେ, ଏବେ ରାତି ପାଇଁ ଆଉ ସକାଳ ପାଇଁ। ଲିଜାଙ୍କର ସକାଳ ପାଇଁ ବି ବେଲି ଦେଇଛନ୍ତି।
ହଁ, ତମେ କେମିତି ଜାଣିଲ?
ମୁଁ ଜାଣିଛି ତମେ ଦି ପଟ କି ତିନି ପଟ ଖାଇବ ନା, ଅଧିକ ଖାଇପାରିବନି, ମୁଁ ଜାଣିଛି। ମୁଁ ଯେତେବେଳେ ତମ ପାଇଁ ଜଳଖିଆ ଆଣେ, ମୋତେ କୁହନି ତମେ ଦି ପଟ? ହଁ ନା, ମୁଁ ମନା କରେ, ନାଇଁ ଇଟଲି ଖାଇଦିଅ, ନାଇଁ ମୁଁ ପୁରୀ ଖାଇବି।
ମୁଁ ସକାଳ ପାଇଁ ବି କରିଦେଇଛି ଆଉ।
ତାହେଲେ 3 ଦିନ ଯାକ ୱାର୍କଆଉଟ୍ କରିବ ଆଉ। ହଉ, ଆମେ ଟିକେ ପୁରୀ ଛାନାରେ ଦେଖିବା, ହେଲା। ମୁଁ ଥରେ ଟ୍ରାଏ କରୁଛି।
ସେ ଅଧିକ ପୁରା ଜିଦି କଲେ ଯେ ନାଇଁ, ସେ କରିବେ ବୋଲି, ତାଙ୍କ ପାଇଁ ସେଥିପାଇଁ ଗୋଟେ ଛାଡ଼ିଦେଲି।
ତମେ ଗୋଲ ଗୋଲ କରିବ, ମୁଁ କରିପାରିବିନି।
ସେଥିପାଇଁ ମୁଁ ତାଙ୍କ ପାଇଁ ଗୋଟେ ଛାଡ଼ିଦେଲି।
ଏମିତି ଟି?
ଏ ପଚାରୁଛ କ'ଣ କରୁନ?
ଓକେ।
ସେ ପର୍ଯ୍ୟନ୍ତ ଆରମ୍ଭ ମାନେ ଷ୍ଟାର୍ଟ କରିନାହାନ୍ତି ତାଙ୍କର ଦେଖ।
ଆରେ, ପ୍ରଫେସନାଲ ନା ଆମେ କିଚେନରେ, ସେଥିପାଇଁ ସବୁ ଲାଗିବ ଦେହରେ। ଦେଖ ଦେଖ ଦେଖ, ହେଇଛି, ଦେଖ ଦେଖ।
ହଁ।
ଦେଖ।
ଅର୍ଜେଣ୍ଟ ଯାହାର ଯିବାର ଥିବ କୁଆଡ଼େ ଖାଇକି, ତମେ 2 ଦିନ ନେଇଯିବ, ସେ ପଳେଇବ।
ଏ ଦେଖ ଦେଖ।
ରହିବନି।
ଦେଖ ଦେଖ।
ଏଇଟା ରୁଟି ହଉନି, ପୁରୀ ହଉଛି।
ହଁ।
ଓଫ।
ଓକେ।
ହଁ, ଆରେ ଇଏ କ'ଣ? ୟା ଗାଡ଼ି ଆସୁନ ଏଇଟା।
ଏ ରହିଥା, ଆଉ
ହେଲାନି।
ଏ ଦେଖନ୍ତୁ ତାଙ୍କର।
ହେଲାନି, ଛିଡ଼ିବ।
ଦେଖା ତମ ଚେହେରାଟା ଆଗ ଟିକେ।
ମୋ ହାତରେ ହେଲାନି।
ହଉ।
ମତେ ଆସେନି। ଦେଖନ୍ତୁ, ମୋ ହାତରେ ହେଲାନି ପୁରୀ।
ଦେଖନ୍ତୁ ତାଙ୍କ ହାଲତଟା ଦେଖ।
ମୁଁ ହାରିଗଲି। ମୁଁ ହାରିଗଲି।
କୋଉ ଟାଇପର ହେଇଯାଇଛି ସେ।
ମୁଁ ହାରିଗଲି ତମଠୁ। ହଉ, ତମେ କର, ତମେ କର।
ସେ ମୋର ପୁରା ନଷ୍ଟ କରିଦେଲେ। ତ ମୁଁ ଏତେ ଦେଖ। ହଉ, ଦେଖ ମୁହଁଟା।
ତେଲ ପୁରା ଗରମ ହେଇଛି, କିନ୍ତୁ ଆମର ଏପର୍ଯ୍ୟନ୍ତ ପୁରୀ ପକେଇ ନାହାନ୍ତି। ଆସ୍ତେ ପକାଅ। ଏତେ ବଡ଼ ବଡ଼ ପୁରୀ, ଛୋଟ ଛୋଟ କଲନି।
କରିଦେଲି ଆଉ। ଆରମ୍ଭ ଦେଖ, ତେଲ ବିଲକୁଲ ବି ତାତିନଥିଲା, ଆଉ ଟିକେ ତାତିଥାନ୍ତା ଭଲରେ।
ନାଇଁ ନାଇଁ, ଠିକ।
ସେଥିପାଇଁ ଫୁଲିଲାନି।
ହଉ କଥା। ତମେ ଗୋଟେ ବଢ଼ିଆ ହେଉଛି ତ, ତମେ ଗୋଟେ ହୋଟେଲ ଦିଅ ଗୋଟେ। ହଁ, ବଢ଼ିଆ ଚାଲିବ। ଝିଅ ପିଲା ଦେଲେ ତ ଅଧିକ ଚାଲିବ।
ହଁ। ଓକେ, ସେଥିରୁ ଦିଟା ମନେ ନଥିଲା।
ମାନେ ଭିଜିଯିବ ଟିସୁରେ। ଆଉ ସେଥିପାଇଁ ସେ କହିଲେ ନାଇଁ, ଟିସୁଟା ପକେଇଦେବା। ତେଲଟା ସବୁ ତମ ଟିସୁରେ ଭିଜିଯିବ ଆଉ ଖାଇବାକୁ ବି ଭଲ ଲାଗିବ ବେଶୀ।
ନହେଲେ ଅଧିକ ତେଲ ଆସିବ।
ଅଧିକ ତେଲ ଆସିବ ଭାରି। ଟିସୁଟା ପକେଇ ଦିଅ।
ଓକେ।
ଗୁଡ୍। ବି କେୟାରଫୁଲ୍।
ଭଲ ହେଇଛି ନା?
ହୁଁ, ଏ କାଇଁ ଇଏ ହଉନି, ଫୁଲୁନି। ହଁ।
ଏଇଟା ମୁଁ ବହୁତ ସମୟ, ବହୁତ ଆଗରୁ ଚକଟିକି ରଖିନଥିଲି।
ମଇଦା ବି ପଡ଼ିନି, ଖାଲି ଅଟାରେ।
ମଇଦା ନା, ମଇଦା ପଡ଼ିନି। ମଇଦା ପଡ଼ିଲେ ବଢ଼ିଆ ଫୁଲିଥାନ୍ତା। ସୋଡ଼ା ହିଁ ମୁଁ ବେଶୀ ପକେଇନି, ସୋଡ଼ା ଜଷ୍ଟ ଟିକେ ପକେଇଛି, ଚଳିବ।
ମୋର ଦେଖିକି ଖାଇବାକୁ ଇଚ୍ଛା ହେଲାଣି, କିନ୍ତୁ ମୁଁ ପୁରା କଣ୍ଟ୍ରୋଲରେ ଅଛି।
ରହିପାରିବନି ଏଇ ଜିନିଷଟାକୁ।
ନା, ମୁଁ ରହିବି,
ଯିଏ ଦେଖି ଏ ଜିନିଷଟାକୁ ଯିଏ ଦେଖିଛି ସେ ରହିପାରିବନି। ତମେ
ହଁ, ଲିଜା ତ ପୁରୀ ଛାଣୁଛନ୍ତି ଆଉ ଖାଇଲା ବେଳେ ଦେଖିବେ ଲିଜା କେତେ ବଡ଼ ଖାଉଛନ୍ତି ଆଜି। ତାଙ୍କର ତ ପୁରୀ ପ୍ରିୟ। ଛାଣି ସାର ଜଲ୍ଦି ହେଲା। ଦେଖନ୍ତୁ କେତେ ପୁରୀ କରୁଛନ୍ତି, ତାଙ୍କର ଭାଗ ମାପ ନାହିଁ। ଲିଜାଙ୍କର ପୁରୀ ଆଡ଼େ ବୁଟ ତରକାରୀ। ଓକେ, ଯଦି ଭିଡ଼ିଓଟି ଭଲ ଲାଗେ ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ରହୁଛୁ, ବାଏ, ଗୁଡ୍ ନାଇଟ୍।